ଆପଣ ଆର୍ଟିଷ୍ଟ ହିସାବରେ ବର୍ତ୍ତମାନ ଯେଉଁ ବୁଣାକାରଙ୍କ ରୋଲଟି କଲେ, ତ ଆପଣ କିଛି ପ୍ରାପ୍ୟ ପାଇଥିବେ, କିନ୍ତୁ ସେମାନେ ଯେଉଁ ଶାଢ଼ୀ ବୁଣୁଛନ୍ତି, ତ ବୁଣା ଶାଢ଼ୀକି ଆପଣ କେତେ ପସନ୍ଦ କରନ୍ତି, ଘରେ କେତେ ବ୍ୟବହାର କରନ୍ତି?
ପଚାରି କହିବି ମା ଆଉ ମୋ ସ୍ତ୍ରୀକୁ।
ଭାଇ, ଆପଣଙ୍କୁ ଫ୍ରିରେ କିଛି ଶାର୍ଟ, ଧୋତି, ଲୁଙ୍ଗି କିଛି ମିଳିଲାନି?
କପଡ଼ା।
ଏଇଟା କହିଲେ ପୁଣି ତମେ ଯାଇ ମାଗିବ।
କହୁନାହାନ୍ତି, ଗୋଟେ ମିଳି ଅଫରରେ।
ନାଇଁ।
ଗୋଟେ 5000 ଟଙ୍କାର ଶାଢ଼ୀକୁ ଆପଣ ଯଦି ନେଇ ଆସିଥିବେ ଗୋଟେ 150, 200।
ସେଇଟା ମୁଁ ଭାବିଥିଲି, ପରେ ସେତେବେଳେ ଯେତେବେଳେ ସୁଟିଂ ହେଉଥିଲା ମୁଁ ବାହା ହେଇନଥିଲି।
ଆପଣଙ୍କ ପାଇଁ ତାହେଲେ ଆଣିଥିବେ।
ମୁଁ ବି ଶାଢ଼ୀ ପିନ୍ଧିବି।
ମାଆଙ୍କ ପାଇଁ ଆଣିଥିବେ। ନା, ଲୁଙ୍ଗି ଆଣିଥିବେ।
ନା, ମୁଁ ତାଙ୍କ ପ୍ରାପ୍ୟଟା ସେତିକି ସେଇଠି ହଠାତ୍ ମୁଁ ତ କିଛି ଦେଇପାରିବିନି କି କିଛି ଜାଣିପାରିବିନି। ତ ସେଇଥିପାଇଁ ମୁଁ ଏତେ ଭଲ ଶାଢ଼ୀ ହଉ କି ସୁନା ହଉ, ଯେଉଁଟା ମାନେ ଆମ ଲେଡ଼ିଜ୍ ମାନଙ୍କର ଯେଉଁଟା ସାଙ୍ଗେ ସାଙ୍ଗେ ପରଖି ଦିଅନ୍ତି, ସେଇଟା ମୁଁ ପରଖି ପାରେନି। ତ ସେଇଥିପାଇଁ ଆଜି ବି ମୋର କପଡ଼ା ଫପଡ଼ା ଯାହା ବି ମୁଁ ପିନ୍ଧେ, ମୋ ମା ଏବେ ମୋ ସ୍ତ୍ରୀ ଆସିଯାଇଛନ୍ତି, ତ ସେଇ ଦୁଇ ଜଣ ହିଁ ଦେଖୁଛନ୍ତି।
ଆଉ ଜ୍ୱର ହେଇଥିଲା ଭାଇ, କ'ଣ ପାଇଁ ମାନେ ଏତେ କଷ୍ଟରେ ଆପଣ କ'ଣ ପାଇଁ? ସେ ତ ଜ୍ୱର ହେଇଥିଲା, ଆପଣ ମେଡ଼ିସିନ ଖାଇକି ଶୋଇପଡ଼ିଥାନ୍ତେ। ତଥାପି ଜ୍ୱର ହେଇଥିଲା, ଆପଣ କ'ଣ ପାଇଁ ସୁଟିଂ ସେଟ୍ରେ ଉପସ୍ଥିତ ରହିଲେ ଆଉ ଅଭିନୟ ବି କଲେ?
ପଇସା ଦେଇଥିଲେ, ରେମୁନେସନ୍ ଦେଇଥିଲେ। ବଟ୍ ରେମୁନେସନ୍ ଜୋକ୍ସ ଆପାର୍ଟ କି ଗୋଟେ ପ୍ରଡ୍ୟୁସର କିଛି ଦିନରେ ସିନେମା ସାରିବା ପାଇଁ, ମାନେ ମାସେ ହଉ କି ଦେଢ଼ ମାସ, ଗୋଟେ ସିନେମା ଗୋଟେ ସେଡ୍ୟୁଲ୍ ଥାଏ ଆମକୁ ସିନେମା ସାରିବାର। ଯଦି କାହାର ବି ଦେହ ଖରାପ ହେଇଗଲା, ସେଇଟା ସବୁଠୁ ପ୍ରଥମ ଲସ୍ ପ୍ରଡ୍ୟୁସର ହିଁ ହେବ। ତ ଆମେ ଚାହୁଁ ଯେଉଁ ବି ପ୍ରଡ୍ୟୁସର ମାନେ ଆସନ୍ତି ଓଡ଼ିଶାରେ, ସେମାନଙ୍କୁ କେବେ ଲସ୍ ନ ହଉ, କେମିତି ସୁଟିଂଟା ଭଲସେ ସାରିକି ତାଙ୍କର ସୁଟିଂର ଯେତିକି ବଜେଟ୍ ଥାଏ ସେତିକିରେ ଠିକ୍ କରିଦେଉ। ବଟ୍ ଜ୍ୱର ବର ସେତେବେଳେ ଦେଖାଯାଏନି ଯେତେବେଳେ ଚରିତ୍ର କିଛି ଭଲ ଥାଏ।